ହେଡଲାଇନ୍ସର ପ୍ରାୟୋଜକ
Because precious moments are priceless. Khimji, jewelers since 1936.
ରାଜ୍ୟ ବାହାରକୁ ଲମ୍ବିଛି ସିମ୍ବକ୍ସ ରାକେଟର ଚେର। କଟକ, ଭୁବନେଶ୍ୱର ସହିତ ଝାଡ଼ଖଣ୍ଡରେ ମଧ୍ୟ ଅପରେଟ୍ କରୁଥିଲେ ଠକ। ରାଜୁ ମଣ୍ଡଳ ସହାୟତାରେ ଅପରାଧ ରଚୁଥିଲା କିଙ୍ଗପିନ୍ ବାଂଲାଦେଶର ଅସଦୁର। ଆତଙ୍କବାଦ କାର୍ଯ୍ୟକଳାପର ଚାଲିଛି ଖୋଲତାଡ଼। ଗରିବଙ୍କ ଘର ପାଇଁ ସରକାରଙ୍କ ଦରଦ। ପିଏମ୍ ଆବାସ ଯୋଜନାରେ ଏଣିକି ମିଳିବ 1,80,000 ଟଙ୍କା। ଶୌଚାଳୟ ନିର୍ମାଣ ପାଇଁ 20,000। ବାତ୍ୟା ବନ୍ୟାରେ ଘର ଭାଙ୍ଗିଲେ ଅନ୍ତ୍ୟୋଦୟ ଯୋଜନାରେ ମିଳିବ ଘର। ବିଜେଡି କହିଲା, ସରକାରଙ୍କ କଥା କାର୍ଯ୍ୟରେ ପ୍ରତିଫଳନ ହେବା ଦରକାର। ଖୁବ୍ ଶୀଘ୍ର ରତ୍ନଭଣ୍ଡାର ସୁଡ଼ଙ୍ଗ ଏବଂ ଗୁପ୍ତ କୋଠରୀ ଉପରୁ ହଟିବ ପରଦା। ଭିତର ରତ୍ନଭଣ୍ଡାରରେ ଜିପିଆର୍ ସର୍ଭେ କରିବ ଏଏସ୍ଆଇ। ଟେକ୍ନୋଲୋଜି ବ୍ୟବହାର ନେଇ ସୂଚନା ଏବଂ ପ୍ରଯୁକ୍ତି ବିଭାଗ ସହିତ ଆଲୋଚନା ହୋଇଥିବା କହିଲେ ଆଇନ ମନ୍ତ୍ରୀ। ନିଷ୍ପତ୍ତିକୁ ପରିଚାଳନା କମିଟି ଏବଂ ସେବାୟତଙ୍କ ସ୍ୱାଗତ। ସାଧାରଣ ନିର୍ବାଚନ ହାରିବା ପରେ ବିଜେଡି ହାତରୁ ଖସୁଛି ପଞ୍ଚାୟତ ସଂଗଠନ। କେନ୍ଦୁଝର ଏବଂ ବରୀ ବ୍ଲକରେ ଘାରିଲା ଅନାସ୍ଥା ଭୟ। ପଞ୍ଚାୟତ ନେତାଙ୍କୁ ଆଶ୍ୱାସନା ଦେଲେ ବବି। ନୀଳଗିରି, ନିମାପଡ଼ା ଏନ୍ଏସି ସହିତ କୁଜଙ୍ଗ, ତିର୍ତ୍ତୋଲ, ବାଂଶପାଣି ବ୍ଲକରେ ଅନାସ୍ଥା ସଙ୍କଟ। ଭୁବନେଶ୍ୱରରେ ଗଣେଶ ପୂଜାରେ ଡିଜେ ବ୍ୟାନ୍ ନିଷ୍ପତ୍ତିକୁ ବିରୋଧ। ପୋଲିସ ନିଷ୍ପତ୍ତିକୁ ଏକପାଖିଆ କହିଲା ଡିଜେ ମାଲିକ ସଂଘ। ଜୀବିକା କଥା କହି ପୁନର୍ବିଚାର ପାଇଁ ଅନୁରୋଧ। ଡିସିପି କହିଲେ, ପ୍ରଥମେ ଜନସ୍ୱାର୍ଥ। ସ୍ନେହ ଏବଂ ସୁରକ୍ଷାର ଡୋରି ରକ୍ଷାବନ୍ଧନକୁ ନେଇ ଉତ୍ସବ ମୁଖର ରାଜ୍ୟ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ହାତରେ ରାକ୍ଷୀ ବାନ୍ଧିଲେ ଭଉଣୀ ରାସମଣି ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନବୀନଙ୍କ ହାତରେ ରାକ୍ଷୀ ବାନ୍ଧିଲେ ବିଭିନ୍ନ ଅନୁଷ୍ଠାନର ଛାତ୍ରଛାତ୍ରୀ।
ହେଡଲାଇନ୍ସର ପ୍ରାୟୋଜକ
Because precious moments are priceless. Khimji, jewelers since 1936.
ଗରିବଙ୍କ ଘର ପାଇଁ ଅନୁଦାନ ବଢ଼ାଇଲେ ସରକାର। ପଞ୍ଚାୟତିରାଜ ମନ୍ତ୍ରୀ କହିଛନ୍ତି, ପିଏମ୍ ଆବାସ ଯୋଜନାରେ ଏଣିକି ମିଳିବ 1,80,000 ଟଙ୍କା। ସେହିଭଳି ଶୌଚାଳୟ ନିର୍ମାଣ ପାଇଁ ମିଳିବ 20,000 ଟଙ୍କା। ବାତ୍ୟା ବନ୍ୟାରେ ଘର ଭାଙ୍ଗିଲେ ଅନ୍ତ୍ୟୋଦୟ ଯୋଜନାରେ ଘର ଦେବେ ରାଜ୍ୟ ସରକାର। ଆଉ ସେପଟେ ବିଜେଡି କହିଛି, ସରକାରଙ୍କ କଥା କାର୍ଯ୍ୟରେ ପ୍ରତିଫଳନ ହେଉନାହିଁ।
ପିଏମ୍ ଆବାସ ଯୋଜନାରେ ଅନୁଦାନ ବୃଦ୍ଧି। ଘର ପାଇଁ ମିଳିବ 1,80,000 ଟଙ୍କା। ପୂର୍ବରୁ ମିଳୁଥିଲା 1,20,000 ଟଙ୍କା। ବାତ୍ୟା ବନ୍ୟାରେ ଘର ଭାଙ୍ଗିଲେ ମିଳିବ ସହାୟତା। ଅନ୍ତ୍ୟୋଦୟ ଯୋଜନାରେ ଘର ଦେବେ ସରକାର। ଶୌଚାଳୟ ନିର୍ମାଣ ପାଇଁ ମିଳିବ 20,000 ଟଙ୍କା। ଘରଟିଏ ପାଇଁ ରାଜ୍ୟରେ ଗରିବଙ୍କୁ ମିଳିବ ଅଧିକ ଅନୁଦାନ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସହାୟତା ରାଶି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ କହିଛନ୍ତି, ପିଏମ୍ ଆବାସ ଯୋଜନାରେ ପୂର୍ବରୁ ମିଳୁଥିଲା 1,20,000 ଟଙ୍କା। ହେଲେ ପିଏମ୍ ଆବାସ ଯୋଜନାରେ ଏବେ ମିଳିବ 1,80,000 ଟଙ୍କା। ଆଉ ନରେଗାକୁ ମିଶାଇ ପିଏମ୍ ଆବାସ ଯୋଜନାରେ ମିଳିବ ମୋଟ 2 ଲକ୍ଷ ଟଙ୍କା। ସେ ନେଇ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ଗାଇଡଲାଇନ୍ ଆଣିବେ ସରକାର। ସେହିପରି ଶୌଚାଳୟ ନିର୍ମାଣ ପାଇଁ 12,000 ବଦଳରେ ମିଳିବ 20,000 ଟଙ୍କା। କେବଳ ଘର ନିର୍ମାଣ ପାଇଁ ନୁହଁ, ଆନୁଷଙ୍ଗିକ ସୁବିଧା ଉପରେ ବି ଗୁରୁତ୍ୱ ଦେବେ ସରକାର। ପ୍ରତି ଆବାସ ଘରକୁ ମଡେଲ ଗୃହ ଭାବରେ ନିର୍ମାଣ କରାଇବେ ରାଜ୍ୟ ସରକାର। ପାଣି, ଶୌଚାଳୟ, ବିଜୁଳି ଭଳି ରହିବ ସବୁ ସୁବିଧା।
1,20,000 ଦେଉଥିଲେ, ଏବେ ତାହା 1,80,000 ହେବ। ଏବଂ ଯଦି ଏମ୍ଜିଏନ୍ଆର୍ଜିକୁ ମିଶାଯାଏ, ତାହେଲେ 2 ଲକ୍ଷ ପାଖାପାଖି ହେବ। ସେଠି ବି ଯେଉଁ ଲାଟ୍ରିନ୍ ହେବ, ଆଗ 12,000 ଟଙ୍କାରେ ଲାଟ୍ରିନ୍ ଦିଆଯାଉଥିଲା, ତାକୁ ଆମେ 20,000 ପାଖାପାଖି ଦେବା ପାଇଁ କହୁଛୁ।
ସେପଟେ କେନ୍ଦ୍ର ସରକାରଙ୍କ ଯୋଜନାକୁ ଛାଡ଼ିଦେଲେ ନୂଆ ଯୋଜନା ଅନ୍ତ୍ୟୋଦୟ ଗୃହ ଯୋଜନା ପାଇଁ ବି ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଆଉ ଏହି ଯୋଜନାର ହିତାଧିକାରୀ କିଏ, ସେ ନେଇ ତଥ୍ୟ ରଖିଛନ୍ତି ମନ୍ତ୍ରୀ। କୌଣସି ବାତ୍ୟା, ବନ୍ୟା କିମ୍ବା ହାତୀ ଘର ନଷ୍ଟ କରିଦେଲେ, ଘର ପୋଡ଼ିଗଲେ ସେହି ଲୋକଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରାଯିବ। ଚଳିତ ବଜେଟରେ ଏହି ନୂଆ ଯୋଜନା ପାଇଁ ବ୍ୟୟବରାଦ ହୋଇଥିବା ବେଳେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଅନ୍ତ୍ୟୋଦୟ ଗୃହ ଯୋଜନା, ସାଇକ୍ଲୋନ୍ ହେଲା, ହେଭି ରେନଫଲ୍ ହେଲା, ହାତୀ ନଷ୍ଟ କଲା, ବିଭିନ୍ନ କାରଣରୁ ଘର ଯଦି ପୋଡ଼ିଯିବ, ଏ ପ୍ରକାରରେ ବିଗତ ଦିନରେ ହିତାଧିକାରୀ ନିରୁତ୍ସାହିତ ହେଉଥିଲେ, ଅର୍ଥର ବ୍ୟବସ୍ଥା ନଥିଲା। ଆମେ ବଜେଟରେ ବି ପ୍ରୋଭିଜନ ରଖିଛୁ। ମୁଁ ଏଥର ବଜେଟ ଆଲୋଚନାରେ ମୁଁ ଯେତେବେଳେ ଉଲ୍ଲେଖ କରିବି, ସେତେବେଳେ ମୁଁ ତାକୁ ଲୋକଲୋଚନକୁ ଆଣିବି।
ବିଧାନସଭାରେ ତଥ୍ୟ ଅନୁସାରେ 2016ରୁ 2024 ମଧ୍ୟରେ ତତ୍କାଳୀନ ବିଜେଡି ସରକାର ଯୋଗ୍ୟ ହିତାଧିକାରୀଙ୍କ ତାଲିକା ନ ଦେଇପାରିବାରୁ 6,56,945 ପକ୍କା ଘର ଫେରିଯାଇଛି। ବିଜେପି ବିଧାୟକ ମାନସ ଦତ୍ତଙ୍କ ପ୍ରଶ୍ନରେ ମନ୍ତ୍ରୀ କହିଥିଲେ, 2014ରୁ ବର୍ତ୍ତମାନ ସୁଦ୍ଧା 36,57,847 ପକ୍କା ଘର ନିର୍ମାଣ ସରିଥିବା ବେଳେ 5,27,604 ଗୃହ ନିର୍ମାଣାଧୀନ ରହିଛି। ଏ ବାବଦରେ ମଞ୍ଜୁର ହୋଇଥିବା 32,913 ପକ୍କା ଘର କାର୍ଯ୍ୟ ଆରମ୍ଭ ହୋଇପାରିନି।
ରହିଗଲା କିନ୍ତୁ ଏବେ
ସେପଟେ ବିଜେଡି ବିଧାୟକ ରୋମାଞ୍ଚ ବିଶ୍ୱାଳ କହିଛନ୍ତି, ସରକାର ବାକ୍ୟବୀର ହୋଇପଡ଼ିଛନ୍ତି। ଅନେକ ସମୟରେ ବାହାସ୍ଫୋଟ ମାରି କଥା କହୁଛନ୍ତି, କିନ୍ତୁ କାର୍ଯ୍ୟରେ ପ୍ରତିଫଳନ ହେଉନି। ଆଶା କରିବା ସମସ୍ତଙ୍କୁ ସରକାର ଘର ଯୋଗାଇ ଦେବେ।
ଯାହା କହିକି 2 କୋଟି ଚାକିରି ହଉ, 15 ଲକ୍ଷ ଟଙ୍କା ହଉ କହିକିରି ସେ ଜୁମଲାରେ ରହିଗଲା। କିନ୍ତୁ ଏବେ ଯାହା ବି ତାଙ୍କର ଇଲେକ୍ସନ ପୂର୍ବରୁ କହିଛନ୍ତି, ସେଇ ପ୍ରତିଶ୍ରୁତି ଆଗେ ପାଳନ କରନ୍ତୁ, ତାପରେ ନୂଆ ଯୋଜନା ତିଆରି କରିବେ। ସବୁବେଳେ ଆମେ କହୁ କଥା କମ୍ କାମ ବେଶୀ, କିନ୍ତୁ ଆପଣ ଏବେ ଦେଖିପାରୁଥିବେ କଥା ବହୁତ ହେଲାଣି ଆଜ୍ଞା। ଆଉ କଥା ଶୁଣିବା ଲାଗି ଲୋକଙ୍କର ଧୈର୍ଯ୍ୟ ନାହିଁ। କାମ କରିକିରି ଦେଖାନ୍ତୁ, ଲୋକ ତାଙ୍କୁ ଭଲ ପାଇବେ।
ବର୍ତ୍ତମାନ ସୁଦ୍ଧା ଓଡ଼ିଶାକୁ 42,18,364 ପକ୍କା ଘର ଯୋଗାଇ ଦେଇଛନ୍ତି କେନ୍ଦ୍ର ସରକାର। ଆଉ ଏବେ ବି 1,26,719 ପରିବାର ଆବାସ ପାଇଁ ଆବେଦନ କରି ଅପେକ୍ଷାରେ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରେ ସିମ୍ବକ୍ସ ରାକେଟ୍। ସିମ୍ବକ୍ସ ଜରିଆରେ ଲୋକଙ୍କୁ ବ୍ଲାକମେଲ୍ କରି ଠକିବା ସହିତ ବଡ଼ ଅପରାଧ ଘଟାଇବା ପାଇଁ ଜାଲ ବିଛାଇଥିଲେ ସିମ୍ବକ୍ସ ଅପରାଧୀ। ଭୁବନେଶ୍ୱର ପରେ କଟକରୁ ସିମ୍ବକ୍ସ ମିଳିବା ପରେ ଏହି ରାକେଟ୍ର ଚେର ବାହାର ରାଜ୍ୟକୁ ବ୍ୟାପିଥିବା ପୋଲିସ ଜାଣିବା ପାଇଁ ପାଇଛି। ଟ୍ୱିନ୍ ସିଟି ଭଳି ଝାଡ଼ଖଣ୍ଡରେ ସିମ୍ବକ୍ସ କାରବାର ଚାଲିଥିବା ଜଣାପଡ଼ିଛି। ଅଭିଯୁକ୍ତ ରାଜୁ ମଣ୍ଡଳକୁ ସାଙ୍ଗରେ ନେଇ ଝାଡ଼ଖଣ୍ଡରେ ତଦନ୍ତ କରିବ କମିଶନରେଟ୍ ପୋଲିସ। ଏହି ସିମ୍ବକ୍ସ ଠକଙ୍କର ଆତଙ୍କବାଦୀ କାର୍ଯ୍ୟକଳାପ ଥିଲା କି ନାହିଁ ତାର ଛାନଭିନ କରୁଛି ପୋଲିସ। କଟକ ଏବଂ ଭୁବନେଶ୍ୱରର ଦୁଇ ଠିକଣାରୁ ପ୍ରାୟ 400ରୁ ଅଧିକ ଆକ୍ଟିଭ ସିମ୍ ଏବଂ 800ରୁ ଅଧିକ ଅବ୍ୟବହାର ହୋଇଥିବା ସିମ୍ ଜବତ କରାଯାଇଛି।
ଦେଖନ୍ତୁ ଏହି ସିମ୍ ବକ୍ସକୁ। ଏହି ସିମ୍ ବକ୍ସ ଜରିଆରେ ହିଁ ଆପଣମାନଙ୍କର ମୋବାଇଲକୁ ଆସିଥାଏ ଅଜଣା ନମ୍ବରରୁ କଲ୍, ଏସ୍ଏମ୍ଏସ୍ ଓ ଲିଙ୍କ, ଯାହାକୁ କ୍ଲିକ୍ କଲେ ଠକେଇର ଶିକାର ହେବା ଏକ ପ୍ରକାର ନିଶ୍ଚିତ ହୋଇଥାଏ। ଏଭଳି ସିମ୍ ବକ୍ସ ରଖି ଓଡ଼ିଶାରେ ବଡ଼ ଧରଣର ଅପରାଧ ଘଟାଇବାକୁ ଜାଲ ବିଛାଇଥିଲେ ପଶ୍ଚିମବଙ୍ଗ ବାସିନ୍ଦା ରାଜୁ ମଣ୍ଡଳ ଓ ବାଂଲାଦେଶୀ ନାଗରିକ ଅସଦୁର ଜମାନ। ଭୁବନେଶ୍ୱର ପରେ କଟକରୁ ସିମ୍ ବକ୍ସ ଜବତ କରିବା ପରେ ଏହା ପଛରେ ଲୁଚିଥିବା ସାଂଘାତିକ କାରନାମାର ଖୁଲାସା କରିଛି କମିଶନରେଟ୍ ପୋଲିସ। ଜଣାପଡ଼ିଛି, ରାଜୁ ମଣ୍ଡଳକୁ ହାତ କରି କଟକ, ଭୁବନେଶ୍ୱର ଭଳି ଝାଡ଼ଖଣ୍ଡରେ ମଧ୍ୟ ଏକ ଭଡ଼ା ଘର ନେଇ ଅସଦୁର ଜମାନ ଏହି ରାକେଟ୍ ଚଳାଇଥିଲା। ଝାଡ଼ଖଣ୍ଡରେ ସିମ୍ବକ୍ସ ଥିବା ସନ୍ଦେହରେ ସେଠାରେ ରେଡ୍ କରିବାକୁ ଯାଉଛି କମିଶନରେଟ୍ ପୋଲିସ। ଆହୁରି ଚାଞ୍ଚଲ୍ୟକର ତଥ୍ୟ ହେଲା, ଅସଦୁର ଜମାନ ଗତ ଡିସେମ୍ବର ମାସରେ ଓଡ଼ିଶା ଆସି ଏହିସବୁ ସିମ୍ ବକ୍ସ ଗୁଡ଼ିକୁ ଫିଟିଂ କରି ଯାଇଥିଲା, ଯେଉଁ ସିମ୍ ବକ୍ସ ପରିଚାଳନା କରୁଥିଲା ରାଜୁ ମଣ୍ଡଳ। ଅସଦୁର ଓ ରାଜୁ ଲିଙ୍କରେ ଓଡ଼ିଶାରେ କେଉଁମାନେ ଅଛନ୍ତି, ଏହି ରାକେଟ୍ କେଉଁ ଅପରାଧ ଘଟାଇଛନ୍ତି ଏବଂ କେତେ ଲୋକଙ୍କୁ କଲ୍ ଓ ଏସ୍ଏମ୍ଏସ୍ ଜରିଆରେ ଠକିଛନ୍ତି, ସେସବୁର ଛାନଭିନ କରୁଛି ପୋଲିସ।
ଯେଉଁ ଆସାଦୁର ଜମାନ, ଯିଏ ବାଂଲାଦେଶୀ ଯୁବକ, ସିଏ ମଧ୍ୟ ସେଠିକି ଯାଇଥିଲେ ଏବଂ ସେଠି ସିମ୍ ବକ୍ସ ସେଟଅପ୍ କରେଇଥିଲେ ଏବଂ ଟାଇମ୍ ଟୁ ଟାଇମ୍ ପ୍ରାୟ ପ୍ରତି ସପ୍ତାହରେ ସେ ୱେଷ୍ଟବେଙ୍ଗଲରୁ ଆସୁଥିଲା। ଭୁବନେଶ୍ୱର ଭଳି କଟକରେ ମଧ୍ୟ ସେ ଯେଉଁ ସିମ୍ ବକ୍ସ ସେଟଅପ୍ କରିଥିଲା, ତାର ମେଣ୍ଟେନାନ୍ସ ଦେଖୁଥିଲା, ତାର ବିଜୁଳି ପେମେଣ୍ଟ କରୁଥିଲା, ତାର ଇଣ୍ଟରନେଟ୍ ଚାର୍ଜେସ୍ ପେମେଣ୍ଟ କରୁଥିଲା, ଘର ଭଡ଼ା ପେମେଣ୍ଟ କରୁଥିଲା ଏବଂ ଯଦି କୌଣସି ସିମ୍ ଇନ୍ଅପରେଟିଭ୍ ହେଉଥିଲା ବା ଡିଫେକ୍ଟ ହେଉଥିଲା, ସେ ସିମ୍ଟାକୁ ଯେଉଁ ରିଜର୍ଭ ସିମ୍ ପାଖାପାଖି ଥିଲା ତା ପାଖରେ ଆଉ 310ଟା, ସେଥିରୁ ଚେଞ୍ଜ ମଧ୍ୟ କରୁଥିଲା।
ପୋଲିସ ସୂଚନା ଅନୁଯାୟୀ, ରାଜୁ ମଣ୍ଡଳକୁ ହାତ କରି ଅସାଦୁର ଜମାନ ପଶ୍ଚିମବଙ୍ଗରୁ ବିପୁଳ ସିମ୍ ସଂଗ୍ରହ କରୁଥିଲା। ଚାଇନାରୁ ଆସିଥିବା ସିମ୍ ବକ୍ସରେ ସେସବୁ ସିମ୍ ଗୁଡ଼ିକୁ ଫିଟ୍ କରାଯାଉଥିଲା। ସିମ୍ ବକ୍ସରେ ଲାଗିଥିବା ପ୍ରତି ସିମ୍କୁ ମାତ୍ର ଥରେ ବ୍ୟବହାର ପରେ ନଷ୍ଟ କରି ଦିଆଯାଉଥିଲା। ସିମ୍ ବକ୍ସରୁ ଏକା ସାଙ୍ଗରେ ହଜାର ହଜାର ମୋବାଇଲ ନମ୍ବରକୁ ଲୋଭନୀୟ ଅଫର ସମ୍ପର୍କିତ ବିଜ୍ଞାପନ, କଲ୍ ଓ ଲିଙ୍କ ପଠାଯାଉଥିଲା। ଲିଙ୍କରେ କ୍ଲିକ୍ କରିବା ମାତ୍ରେ ସାଇବର ଠକମାନେ ଲୋକଙ୍କର ବ୍ୟକ୍ତିଗତ ତଥା ଗୋପନୀୟ ତଥ୍ୟ ହାସଲ କରି ବ୍ଲାକମେଲ କରି ଅର୍ଥ ରୋଜଗାର କରୁଥିଲେ। ସାଇବର ଏକ୍ସପର୍ଟଙ୍କ ମତରେ ଏହି ସିମ୍ ବକ୍ସ ଜରିଆରେ ସାଇବର ଠକମାନେ ଗୁଳିଗୋଳା, ନିଶା ଓ ବନ୍ୟପ୍ରାଣୀ ସାମଗ୍ରୀ କାରବାର କରୁଥିବା ଲୋକଙ୍କୁ ପରସ୍ପର ଭିତରେ ବାର୍ତ୍ତାଳାପର ସୁଯୋଗ ଦେଇଥାନ୍ତି। ଶସ୍ତାରେ ଲୋକଙ୍କୁ ଆଇଏସ୍ଡି କଲ୍ କରିବାର ସୁଯୋଗ ଦେଇଥାନ୍ତି। ଏମିତିକି ଆତଙ୍କବାଦୀ ସଂଗଠନଗୁଡ଼ିକୁ ଗୋପନୀୟ ତଥ୍ୟ ଆଦାନ ପ୍ରଦାନ ମଧ୍ୟ ସିମ୍ ବକ୍ସ ଜରିଆରେ ସମ୍ଭବ ହୋଇଥାଏ।
କ୍ଲିକ୍ କଲା ପରେ ଯୋଉଟେ ଲିଙ୍କଟା ଖୋଲିଲା, ଯାହା ଦେହରେ ଆପଣଙ୍କୁ ଆପଣଙ୍କ କ୍ରେଡିଟ୍ କାର୍ଡ ଡିଟେଲ ମାଗିଲା କିମ୍ବା ଆପଣଙ୍କୁ ଗୋଟେ କହିଲା ଗୋଟେ ସଫ୍ଟୱେରଟେ ଆପଣଙ୍କ ମୋବାଇଲରେ କିମ୍ବା ଲ୍ୟାପଟପରେ ଲୋଡ କରିଦିଅନ୍ତୁ, ଆପଣଙ୍କୁ ଏତିକି ଟଙ୍କା ମିଳିଯିବ, ସେଇଟା କରିବେନି। କ୍ଲିକ୍ କରିଦେଲେ ବି କିଛି ଅସୁବିଧା ହୁଏନି, ଆପଣଙ୍କର ଗୋଟେ ଲିଙ୍କକୁ ଯାଏ। କିନ୍ତୁ ଯୋଉମାନେ ପ୍ରୋବ୍ଲେମରେ ପଡନ୍ତି, ଯୋଉମାନେ ଇନଷ୍ଟଲ କରିଦିଅନ୍ତି, ଇନଷ୍ଟଲ କରିଦେଲା ମାନେ ଆପଣଙ୍କର ମୋବାଇଲଟା ଗଲା ଆଉ ଆପଣଙ୍କ ଲ୍ୟାପଟପଟା ବି ଡେସ୍କଟପଟା ବି ସେଥିରେ ଯୋଉ ଭାଇରସ ଜିନିଷଟା ପଶିଗଲା।
ପୋଲିସ ତଦନ୍ତରୁ ଜଣାପଡ଼ିଛି, ମିଥ୍ୟା ପରିଚୟ ପତ୍ର ଓ ପ୍ରମାଣପତ୍ର ଦେଇ ରାଜୁ ଓ ଅସାଦୁର ଭୁବନେଶ୍ୱରର ଏକ ହୋଟେଲରେ ରହୁଥିଲେ, ଯେଉଁ ହୋଟେଲରେ ପୋଲିସ ରେଡ୍ କରି ଏକଥା ଜାଣିବାକୁ ପାଇଛି। ସନ୍ଦିଗ୍ଧ ଲୋକଙ୍କୁ ଯାଞ୍ଚ ନ କରି ହୋଟେଲରେ ରଖିଥିବାରୁ ଆକ୍ସନ ନିଆଯିବ ବୋଲି ପୋଲିସ କମିଶନର କହିଛନ୍ତି।
କୌଣସି ବିଦେଶୀ ନାଗରିକ ଯେକୌଣସି ହୋଟେଲରେ ରୁହନ୍ତୁ ନା କାହିଁକି, ସେ ଆସିଲା ମାତ୍ରେ ତାଙ୍କୁ ସି ଫର୍ମ ଭରିବାକୁ ପଡ଼ିଥାଏ। ଆଉ ଏନେଇ ହୋଟେଲ କର୍ତ୍ତୃପକ୍ଷ ସିଧାସଳଖ ପୋଲିସକୁ ଅବଗତ କରାଇଥାନ୍ତି, ଯାହାକୁ ପାଳନ କରିନାହିଁ ଲିଙ୍ଗରାଜ ହୋଟେଲ। ତେବେ ଏନେଇ ପୋଲିସ କହିଛି, ଲିଙ୍ଗରାଜ ହୋଟେଲ ବିରୁଦ୍ଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ।
ଆକ୍ଟିଭ ସିମ୍ ସେଥିରେ ଏପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି 481ଟା ଏବଂ ଯେଉଁ ଏକ୍ସଟ୍ରା ସିମ୍ ରହିଛି 810ଟା ଷ୍ଟାଣ୍ଡ ବାଇ ସିମ୍ ମଧ୍ୟ ସେମାନେ ରଖିଛନ୍ତି। ଏଥିରୁ ତା ବାଦ ଆମର ଆଜି ସକାଳେ ଆଉ ଗୋଟେ ଟିମ୍ ଯେଉଁ ହୋଟେଲରେ ଆସିକି ସେମାନେ ଭୁବନେଶ୍ୱରରେ ରହିଥିଲେ, ଲିଙ୍ଗରାଜ ହୋଟେଲ, ସେଥିକୁ ଯାଇ ତାର କାଗଜପତ୍ର ବର୍ତ୍ତମାନ ଚେକ୍ ଚାଲିଛି। ଡିଟେଲ୍ସ ସେ କେବେ ରହିଥିଲେ କ'ଣ ତାର ଯେଉଁ ତଦନ୍ତ ଆମେ ଚଲେଇଛୁ।
ପୋଲିସ କମିଶନର କହିଛନ୍ତି, ବିଗତ କିଛି ମାସ ଭିତରେ ଓଡ଼ିଶାରୁ ବିପୁଳ ପରିମାଣର ଏସ୍ଏମ୍ଏସ୍ ପଠାଯିବା ଓ ଅଜଣା କଲ୍ କରାଯାଉଥିବାରୁ ଏହା ପଛରେ ଅପରାଧିକ କାର୍ଯ୍ୟକଳାପ ଥାଇପାରେ ବୋଲି କିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଓଡ଼ିଶା ପୋଲିସକୁ ସୂଚନା ଦେଇଥିଲେ। ଯେଉଁ ସୂଚନା ଆଧାରରେ ତଦନ୍ତ କରି ସିମ୍ବକ୍ସ ରାକେଟର ପର୍ଦ୍ଦାଫାଶ କରିଛି ପୋଲିସ। ପୋଲିସ କମିଶନର କହିଛନ୍ତି ଯେ କଟକ ଓ ଭୁବନେଶ୍ୱରର ଦୁଇ ଠିକଣାରୁ ପ୍ରାୟ 400ରୁ ଅଧିକ ଆକ୍ଟିଭ ସିମ୍ ଓ 800ରୁ ଅଧିକ ଅବ୍ୟବହୃତ ସିମ୍ ଜବତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ସୁମନ୍ତ ସୁନ୍ଦରାୟ ଓ କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଭିତର ରତ୍ନଭଣ୍ଡାରରେ ସୁଡ଼ଙ୍ଗ ଏବଂ ଗୁପ୍ତ କୋଠରୀ ଚର୍ଚ୍ଚା ଆଲୋଚନା ଉପରେ ଖୁବ୍ ଶୀଘ୍ର ପଡ଼ିବ ପୂର୍ଣ୍ଣଚ୍ଛେଦ। ଭିତର ରତ୍ନଭଣ୍ଡାର ହେବ ଜିପିଆର୍ ସର୍ଭେ, ଅର୍ଥାତ୍ ରତ୍ନଭଣ୍ଡାର ଚଟାଣ ତଳେ କ'ଣ କ'ଣ ସବୁ ରହିଛି ସ୍ପଷ୍ଟ କରିବ ଅତ୍ୟାଧୁନିକ ଜ୍ଞାନକୌଶଳ ଜିପିଆର୍ ସର୍ଭେ ବା ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡାର ସର୍ଭେ। ଦୀର୍ଘ ବର୍ଷ ପରେ ଭିତର ରତ୍ନଭଣ୍ଡାର ଫିଟିଥିବାରୁ ଗୁପ୍ତ କୋଠରୀ ଏବଂ ଗୁପ୍ତ ସୁଡ଼ଙ୍ଗ ଉପରୁ ପରଦା ହଟିବା ପାଇଁ ଯାଉଛି। ଏନେଇ ଆଇନମନ୍ତ୍ରୀ ପ୍ରତିକ୍ରିୟା ପରେ ଭକ୍ତ, ସେବାୟତ, ଜଗନ୍ନାଥ ସଂସ୍କୃତି ଗବେଷକଙ୍କ ଭିତରେ ଉତ୍କଣ୍ଠା ଦେଖାଦେଇଛି। ସୁଡ଼ଙ୍ଗ ଏବଂ ଗୁପ୍ତ କୋଠରୀ ଉପରୁ ହଟିବ ପରଦା। ଭିତର ରତ୍ନଭଣ୍ଡାରରେ ହେବ ଜିପିଆର୍ ସର୍ଭେ। ସାମ୍ନାକୁ ଆସିବ ମାଟି ତଳେ ଲୁଚିଥିବା ତଥ୍ୟ। ହଜାର ହଜାର ବର୍ଷର ମହାପ୍ରଭୁଙ୍କ ରହସ୍ୟମୟ ରତ୍ନଭଣ୍ଡାର। କିଏ କହେ ଭିତର ରତ୍ନଭଣ୍ଡାରରେ ସୁଡ଼ଙ୍ଗ ଅଛି ତ ଆଉ କିଏ ମତ ଦିଅନ୍ତି ତା ଭିତରେ ଅଛି ଗୁପ୍ତ କୋଠରୀ। ରହସ୍ୟ ଉପରୁ ହଟିବ ପରଦା, ଦୂର ହେବ ସସ୍ପେନ୍ସ। ଭିତର ରତ୍ନଭଣ୍ଡାର ମରାମତି ପୂର୍ବରୁ ଏଏସ୍ଆଇ କରିବ ଜିପିଆର୍ ସର୍ଭେ। ସେବକଙ୍କ ଦାବି ଏବଂ ଭକ୍ତଙ୍କ ଉତ୍କଣ୍ଠାକୁ ନଜରରେ ରଖି ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଟେକ୍ନୋଲୋଜି ବ୍ୟବହାର ନେଇ ଅତ୍ୟାଧୁନିକ ଜ୍ଞାନକୌଶଳ ବିଭାଗ ସହିତ ଆଲୋଚନା ହୋଇଛି। କାରଣ ଅନେକ ଗୁପ୍ତ କୋଠରୀ, ସୁଡ଼ଙ୍ଗ ଆଦି ରହିଥିବା ନେଇ ଚର୍ଚ୍ଚା ସହିତ ଭଣ୍ଡାର ଘର ତଳେ କିଛି ଅଳଙ୍କାର ରହିଥିବ ବୋଲି ଆକଳନକୁ ନେଇ ମଧ୍ୟ ଯାଞ୍ଚ ହେବ। ରତ୍ନ ଗଣତି ବେଳେ ବି ଅତ୍ୟାଧୁନିକ ଟେକ୍ନୋଲୋଜି ପ୍ରୟୋଗ କରାଯିବ। ଏଏସ୍ଆଇ ପକ୍ଷରୁ ସ୍ପଷ୍ଟ ଭାବରେ ତନଖି କରାଯାଇ ପୁଣି ଥରେ ରତ୍ନ ଅଳଙ୍କାରକୁ ଯଥାସ୍ଥାନରେ ସୁରକ୍ଷିତ ରଖାଯିବ।
ସିଫ୍ଟିଂ ପାଇଁ ଯେଉଁ ମାର୍ଗଦର୍ଶିକା, ଏବେ ସେଇ କଥାଟିକୁ ଆମେ ଛାଡ଼ି ଯାଇଥିଲୁ, ଏ ତ ଆମର ଭୁଲ ଥିଲା। ଆମେ ସିଫ୍ଟିଂ ପାଇଁ ଯେଉଁ ବିଭିନ୍ନ ବାକ୍ସମାନଙ୍କର ସିଫ୍ଟିଂର ଯେଉଁ ମାର୍ଗଦର୍ଶିକା, ଏବେ ତାକୁ ବିଭାଗ ତାକୁ ଅନୁମୋଦନ ଦେଇସାରିଛି ଏବଂ ତାପରେ ଯେଉଁ ପ୍ରକ୍ରିୟା ହେବ, ଯେଉଁ ମରାମତି ଏବଂ ତାପରେ ଗଣତି ମଣତି, ଏ ପ୍ରକ୍ରିୟା ବହୁତ ଶୀଘ୍ର ଆରମ୍ଭ ହୋଇଛି।
ରାଜ୍ୟ ସରକାରଙ୍କ ଦ୍ୱାରା ମହାପ୍ରଭୁଙ୍କର ଅନ୍ତର୍ପ୍ରଦେଶରେ ରତ୍ନଭଣ୍ଡାରରୁ ଯେଉଁ ଆମର ପୁରୁଣା ସିନ୍ଧୁକ ଆଲମାରି ଅଛି, ତାକୁ ଅପସାରଣ କଲା ପରେ ଜିପିଆର୍ ସର୍ଭେ କରାଯିବ। ତେଣୁ ନିଶ୍ଚିତ କରାଯାଇ ପ୍ରଭୁଙ୍କର ଆଉ ତା ଭିତରେ ଯଦି କୌଣସି ସ୍ଥାନରେ କିଛି ରତ୍ନ ଅଳଙ୍କାର ଥାଏ, ତାର ଅନୁସନ୍ଧାନ ହେଉଛନ୍ତି ପାଇବେ, ତେବେ ତାକୁ ମଧ୍ୟ ସୁରକ୍ଷିତ କରିବା ନିଶ୍ଚିତ ଭାବରେ ଆମର ଦାୟିତ୍ୱ।
ତେବେ ଜିପିଆର୍ଏସ୍ କ'ଣ, କେମିତି ଭିତର ରତ୍ନଭଣ୍ଡାରର ହେବ ଯାଞ୍ଚ? Ground penetrating radar survey, electromagnetic signal, ମାଟି ଭିତରେ କ'ଣ ଅଛି ଜଣାପଡ଼ିବ। କାନ୍ଥ ଆରପଟେ ଥିବା ଜିନିଷ ମଧ୍ୟ ଜଣାପଡ଼ିବ। ମହଜୁଦ ନିର୍ମାଣର କୌଣସି ପରିବର୍ତ୍ତନ ହୁଏ ନାହିଁ। 14 ଜୁଲାଇ 2024ରେ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଖୋଲାଯାଇଥିଲା। ଅସ୍ଥାୟୀ ଭଣ୍ଡାର ଘରେ ରଖାଯାଇଛି ଅଳଙ୍କାର। ଏକ ମାସ ବିତି ଯାଇଥିଲେ ସୁଦ୍ଧା ଭିତର ରତ୍ନଭଣ୍ଡାର ମରାମତି ହୋଇନାହିଁ କି ଗଣତି ମଣତି ବି ହୋଇନି। ପୁଣି ଅଗଷ୍ଟ 5ରେ ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଭିତର ରତ୍ନଭଣ୍ଡାର ଭିତରୁ ଆଲମିରା ଏବଂ ସିନ୍ଦୁକକୁ କାଢ଼ିବା, ଭିତର ରତ୍ନଭଣ୍ଡାରର ମରାମତି ପୂର୍ବରୁ ଲେଜର ସ୍କାନିଂ ବା ଅତ୍ୟାଧୁନିକ ଜ୍ଞାନକୌଶଳରେ ଭିତରେ ଯାଞ୍ଚ ନେଇ ଦୁଇଟି ଏସ୍ଓପିକୁ ରାଜ୍ୟ ସରକାରଙ୍କ ଅନୁମୋଦନ ପାଇଁ ପଠାଯାଇଥିଲା। ରାଜ୍ୟ ସରକାର ଦୁଇଟି ଏସ୍ଓପିକୁ ଅନୁମୋଦନ ଦେଇଥିବାରୁ ସ୍ୱାଗତ କରିଛି ଶ୍ରୀମନ୍ଦିର ପରିଚାଳନା କମିଟି। ଅନ୍ୟପଟେ ରତ୍ନଭଣ୍ଡାରକୁ ଜିପିଆର୍ ସର୍ଭେ କରାଯିବା ପରେ ଗୁପ୍ତ ସୁଡ଼ଙ୍ଗ ଏବଂ ଗୁପ୍ତ କୋଠରୀ ଉପରୁ ରହସ୍ୟ ଉଠିବ ବୋଲି କହିଛନ୍ତି ବରିଷ୍ଠ ସେବାୟତ।
ପ୍ରଥମ ପଦକ୍ଷେପ ହେବ ସେଇଟା ସ୍ଥାନାନ୍ତର କରାଗଲା ପରେ ଯାହା ସରକାର ନିର୍ଦ୍ଦେଶ ଦେଇଥିବେ, ଯାହା ଏସ୍ଓପି ଥିବ, ସେଇ ଅନୁସାରେ ତାରିଖ ଧାର୍ଯ୍ୟ କରାଯାଇକିନା ଏଏସ୍ଆଇକି ତାର ରକ୍ଷଣାବେକ୍ଷଣ ପାଇଁକା କିମ୍ବା ତାର ଯେଉଁ ଲେଜର ସ୍କାନିଂ ହେଲା କିମ୍ବା ଜିପିଆର୍ଏସ୍ ସର୍ଭେ ହେଲା, ଯାହା କରାଯିବା କଥା, ଯେଉଁ ସଂସ୍ଥାକୁ ସରକାର ଅନୁମୋଦନ କରିଥିବେ ଏଏସ୍ଆଇ ଦ୍ୱାରା, ସେଇ ସଂସ୍ଥା ହିଁ ତାକୁ ରତ୍ନଭଣ୍ଡାରର ସେଇ ଯେଉଁ ନିରୀକ୍ଷଣ କାମ ବୈଜ୍ଞାନିକ ଉପାୟରେ ଆଧୁନିକ ଜ୍ଞାନକୌଶଳକୁ ବ୍ୟବହାର କରିକିନା ପରୀକ୍ଷା ନିରୀକ୍ଷା କରିବେ।
ମନ୍ଦିର ମରାମତି ଏବଂ ଗୋଟେ ସୁଡ଼ଙ୍ଗର କଥା ଶୁଣାଯାଉଛି ଏବଂ ଜିପିଆର୍ସି ହେଲେ ସମସ୍ତ ଜିନିଷ ତଥ୍ୟ ତା ଦେହରେ ଆସିପାରିବ, ଆଉ ସେଇଟା ହେବା ଦରକାର। ଏବଂ ଏଭଳି ଗୋଟେ ଜିନିଷ ଆମର ରତ୍ନଭଣ୍ଡାର ଇସ୍ୟୁ ଏ ଗୋଟେ ଠିକ୍ ନିର୍ଦ୍ଦିଷ୍ଟ ସମୟରେ ହେବା ଦରକାର।
ଭିତର ରତ୍ନଭଣ୍ଡାରକୁ ଜିପିଆର୍ ସର୍ଭେ କରି ଗୁପ୍ତ କୋଠରୀ ଏବଂ ସୁଡ଼ଙ୍ଗ ଉପରୁ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ବିଜେପି ସରକାର ଯୋଜନା କରିଛି। ଅନ୍ୟପଟେ ପରିକ୍ରମା ପ୍ରକଳ୍ପ ସମୟରେ 2022ରେ ହୋଇଥିବା ଜିପିଆର୍ ସର୍ଭେ ରିପୋର୍ଟ ସାର୍ବଜନୀନ ନ କରିବା ତତ୍କାଳୀନ ସରକାରଙ୍କ ଉପରେ ସନ୍ଦେହ ସୃଷ୍ଟି କରିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହିତ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ସମୟ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ସାଧାରଣ ନିର୍ବାଚନ ହାରିବା ପରେ ବିଜେଡି ହାତରୁ ଖସୁଛି ପଞ୍ଚାୟତ ସଂଗଠନ। କେନ୍ଦୁଝର ଏବଂ ବରୀ ବ୍ଲକରେ ଘାରିଲା ଅନାସ୍ଥା ଭୟ। ପଞ୍ଚାୟତ ନେତାଙ୍କୁ ଆଶ୍ୱାସନା ଦେଲେ ବବି। ନୀଳଗିରି, ନିମାପଡ଼ା ଏନ୍ଏସି ସହିତ କୁଜଙ୍ଗ, ତିର୍ତ୍ତୋଳ, ବାଂଶପାଣି ବ୍ଲକରେ ଅନାସ୍ଥା ସଙ୍କଟ।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ଯିବ ସ୍ୱତନ୍ତ୍ର ଟିମ୍। ଆଉ ମଝିରେ ମଝିରେ ଭାରତ ଆସୁଥିଲା ଆସାଦୁର। ବର୍ତ୍ତମାନ ସୁଦ୍ଧା 12ଟି ସିମ୍ ବକ୍ସ ଉଦ୍ଧାର କରାଯାଇଛି। 810ଟି ଏକ୍ସଟ୍ରା ସିମ୍ ବକ୍ସ ରଖାଯାଇଥିଲା। ରାଜୁ ମଣ୍ଡଳ ବାଂଲାଦେଶ ଯାଉଥିଲା, ବାଂଲାଦେଶ ଯାଇ ବ୍ୟବସାୟ କରୁଥିଲା ଆଉ ସେଠାରେ ଆସାଦୁର ସହିତ ଯୋଗାଯୋଗ ମଧ୍ୟ ରଖିଥିଲା। ଠିକ୍ ସମୟରେ ପେମେଣ୍ଟ କରୁଥିଲା ଆସାଦୁର ଜମାନ। ବର୍ତ୍ତମାନ ସୁଦ୍ଧା 481ଟି ଆକ୍ଟିଭ ସିମ୍ ଜବତ ହୋଇଥିବା ବେଳେ ତଦନ୍ତ ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ରାଜୁ ମଣ୍ଡଳକୁ ରିମାଣ୍ଡରେ ନେଇ ଅଧିକ ତଦନ୍ତ କରିବ ସ୍ୱତନ୍ତ୍ର ଟିମ୍। ଖୋଲୁଛି ସିମ୍ ବକ୍ସର ଆତଙ୍କୀ କନେକ୍ସନ। ଭୁବନେଶ୍ୱର କେଶୁରା ପରେ କଟକ ମଧୁପାଟଣା ରାଜେନ୍ଦ୍ରନଗରର ଏକ ଭଡ଼ା ଘରୁ ମିଳିଲା ସିମ୍ ବକ୍ସ। ଏହି ଭଡ଼ା ଘରେ 5ଟି ସିମ୍ ବକ୍ସ ଜବତ କରିଛି ପୋଲିସ। ଏସବୁ ସିମ୍ ବକ୍ସ ଆକ୍ଟିଭ ଅବସ୍ଥାରେ ରହିଥିଲା। ଗିରଫ ଅଭିଯୁକ୍ତ ରାଜୁ ମଣ୍ଡଳକୁ ଭୁବନେଶ୍ୱର ସ୍ପେଶାଲ ସ୍କ୍ୱାଡ ଆଣି ରାଜେନ୍ଦ୍ରନଗରରେ ଛାନଭିନ କରିଥିଲା। ରହୁଥିବା ଭଡ଼ା ଘରୁ ସିମ୍ ବକ୍ସ ମିଳିଛି। ଆଉ ଏହି ଘରେ ଗତ 8 ମାସ ହେଲା ଭଡ଼ା ନେଇ ରହୁଥିଲା ରାଜୁ ମଣ୍ଡଳ। ଆମ୍ପ୍ଲିଫାୟାର ବିକ୍ରି କରୁଥିବା କହି ସେହି ଘରକୁ ଭଡ଼ା ନେଇଥିଲା। 5ଟି ସିମ୍ ବକ୍ସକୁ ଜବତ କରିବା ସହିତ ଘର ମାଲିକଙ୍କୁ ପୋଲିସ ପଚରାଉଚରା।
ମଣ୍ଡପରେ ସାଉଣ୍ଡ ବ୍ୟବହାର ହେବ, କିନ୍ତୁ ପ୍ରସେସନରେ ଲାଗିବନି ଡିଜେ। ରାଜଧାନୀରେ କମିଶନରେଟ୍ ପୋଲିସ ଗଣେଶ ପୂଜାରେ ଡିଜେ ବ୍ୟାନ୍ କରିବା ପରେ ବିବାଦ ଉପୁଜିଛି। ପୋଲିସ କଟକଣା ଲଗାଇବା ପରେ ଏହା ଏକପାଖିଆ ନିଷ୍ପତ୍ତି ବୋଲି କହିଛନ୍ତି ଡିଜେ ମାଲିକ। ଜୀବିକା କଥା କହି ଆଉ ଥରେ ବିଚାର କରିବା ପାଇଁ ଅନୁରୋଧ କରିଛନ୍ତି। ଆଉ ସେପଟେ ଡିସିପି କହିଛନ୍ତି କି ପୋଲିସ ଆଗରେ ବେପାର ନୁହେଁ, ପବ୍ଲିକ ଇଣ୍ଟରେଷ୍ଟ ବଡ଼।
ଗଣେଶ ପୂଜାରେ ଡିଜେ ବ୍ୟାନ୍, କଟକଣା ଲଗାଇଲା କମିଶନରେଟ୍ ପୋଲିସ। ଡିଜେ ମାଲିକଙ୍କ ଅସନ୍ତୋଷ। Sound and Light Association of ଓଡ଼ିଶାର ଅଭିଯୋଗ, ପୋଲିସ ନେଇଛି ଏକତରଫା ନିଷ୍ପତ୍ତି। ପାର୍ବଣ ଋତୁ ଆରମ୍ଭ ହେବାକୁ ବସିଥିବା ବେଳେ କମିଶନରେଟ୍ ପୋଲିସର ଡିଜେ କଟକଣାକୁ ନେଇ ଡିଜେ ମାଲିକମାନେ ବର୍ଷିଛନ୍ତି। ଖୋଲାଖୋଲି କହିଛନ୍ତି କି ସେମାନଙ୍କ ଜୀବିକା ମାରିଦେବାକୁ ଉଦ୍ୟମ ହେଉଛି। ଏହା ସହ ପୋଲିସକୁ ପ୍ରଶ୍ନ କରିଛି Sound and Light Association of Odisha. Vote ପ୍ରଚାର ଓ ସଭା ସମିତିରେ ଡିଜେ ବେଳେ ପୋଲିସ କରୁଥିଲା କ'ଣ? ସ୍କୁଲ କଲେଜ ବାର୍ଷିକ ଉତ୍ସବ ସମୟରେ ଲାଗୁଥିବା ଡିଜେ ଉପରେ କାହିଁକି ଲାଗିଲା ନାହିଁ କଟକଣା? ସେହିପରି ଭୁବନେଶ୍ୱରରେ ଅଛନ୍ତି 1000 ଡିଜେ ମାଲିକ ଓ ପ୍ରତି ମାଲିକ ଅଧୀନରେ ରହିଛି 20ଟି ପରିବାର। ତେଣୁ ଡିଜେ ବନ୍ଦ ହେଲେ ସମସ୍ତେ ପ୍ରଭାବିତ ହେବେ। ହେଲେ ଏସବୁକୁ କମିଶନରେଟ୍ ପୋଲିସ ଶୁଣିବାକୁ ନାରାଜ। ଡିସିପି କହିଛନ୍ତି କି ଏହି ନିଷ୍ପତ୍ତି ଲୋକଙ୍କ ପାଇଁ, ପୋଲିସ ଆଗରେ ବେପାର ନୁହେଁ, ପବ୍ଲିକ ଇଣ୍ଟରେଷ୍ଟ ବଡ଼। ପ୍ରଶାସନରେ ବ୍ୟବହାର ହେବନି ଡିଜେ। ପୂଜା କମିଟିକୁ ଡାକି ରୋକଠୋକ ଶୁଣାଇ ଦିଆଯାଇଛି।
କାହାର କାରୋବାର ନ କାରୋବାର ସେ ସାଙ୍ଗରେ ଆମର କିଛି ରିଲେସନ୍ ନାହିଁ। ପବ୍ଲିକ କୌଣସି ପୂଜା ପାଇଁ ହଇରାଣ ହେବ ନାହିଁ, ସେ ଆମର ମେନ୍ ଫୋକସ୍ ରହୁଛି। ଆଉ ପ୍ରୋସେସନ୍ ସମୟରେ ଆମେ ଡିଜେକୁ ମନା କରିଛୁ। ପ୍ରୋସେସନରେ କେଉଁଠି ବି ଡିଜେ ଆଲାଉ କରାଯିବ ନାହିଁ, because ଯେଉଁଠି ବି ପ୍ରୋସେସନରେ ଡିଜେ ସାଉଣ୍ଡ ବଜେଇକି ଲୋକ ଯାଉଛନ୍ତି, ସେଟା ଜନସାଧାରଣଙ୍କୁ ବହୁତ ହଇରାଣୀ ଫେସ୍ କରିବାକୁ ପଡ଼ୁଛି।
ସେପଟେ ପୋଲିସର ଏହି ନିଷ୍ପତ୍ତି ଏକତରଫା ବୋଲି କହିଛି Sound and Light Association of Odisha. ସେମାନଙ୍କୁ ନ ଡାକି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ସଂଘ କହିଛି। ପୂର୍ବବର୍ଷଗୁଡ଼ିକରେ ପୋଲିସ ନିଷ୍ପତ୍ତି ଅନୁସାରେ 60 ଡେସିବିଲ୍ ଅନୁସାରେ କାମ କରୁଛି ସଂଘ। କିନ୍ତୁ ଏବର୍ଷ ପୋଲିସ ନିଷ୍ପତ୍ତି ପୁରା ଏକପାଖିଆ। ପୋଲିସ କମିଶନର ଓ ଡିସିପିଙ୍କୁ ଏନେଇ ଭେଟିବ ସଂଘ। ନିଷ୍ପତ୍ତିର ପୁଣି ବିଚାର ପାଇଁ ଦାବି କରିବ। ବର୍ଷକର ଏହା ଗୋଟିଏ ପର୍ବ। ଗଣେଶ ପୂଜା ଓ ଦୁର୍ଗାପୂଜା ସମୟରେ ଏହି ପ୍ରସଙ୍ଗ କାହିଁକି ଉଠୁଛି? ଅନ୍ୟ ସମୟରେ କାହିଁକି କଟକଣା ଲାଗୁ କରାଯାଉନାହିଁ? ଗଣେଶ ପୂଜାରେ ଯେଉଁ ବେପାର ଲସ୍ ହେବ, ସେଥିପାଇଁ ଦାୟୀ କିଏ ରହିବ ବୋଲି ପ୍ରଶ୍ନ କରିଛି ସଂଘ।
ବିଗତ 5 ବର୍ଷ ଉପରେ ହେଲାଣି, ସବୁ ନିୟମ ଅନୁଯାୟୀ ଚାଲିଛି। ଅସୁବିଧା ହେଲେ ଯେଉଁଠି ଅଧିକ ଲାଗୁଛି ବା ଆମେ ଜାଣୁଛୁ ଯେ ହଁ, ଏଇଟା ଅଧିକ ଜୋର ବାଜୁଛି ବା ଏଠୁ ଏଇଟା କମ୍ କରିବା ଦରକାର, ସେ ଜାଗାରେ ଆମେ ପୋଲିସ ପ୍ରଶାସନର ସାହାଯ୍ୟ ନେଇକି ପୋଲିସ ପ୍ରଶାସନକୁ ମଧ୍ୟ ସୂଚିତ କରିକି ଆମେ ସେ ଜାଗାରେ କାର୍ଯ୍ୟାନୁଷ୍ଠାନ ନେଉଛୁ। ଯେମିତିକି ତାଙ୍କୁ ଫାଇନ୍ ପକାଇବା, ତାଙ୍କୁ ପ୍ରୋଗ୍ରାମ କରେଇ ନ ଦେବା, ଏମିତି ବହୁତ ଗୁଡ଼ିଏ ଜିନିଷ ବହୁତ ଜାଗାରେ ଆମେ କରିଛୁ।
ଦେଖନ୍ତୁ, ଆମର କୌଣସି ପରାମର୍ଶ ନିଆଯାଇ ନାହିଁ। ଆମ ପ୍ରତ୍ୟେକ ବର୍ଷ ମିଟିଂ ହୁଏ, ଆମ ଭିତରେ ଗୋଟେ ଆପୋଷ ଆଲୋଚନା ହୁଏ ପୁଲିସ ଏବଂ ଆମର ମେମ୍ବରମାନଙ୍କ ସହିତ, ଆମର ଆସୋସିଏସନ ମେମ୍ବରମାନଙ୍କ ସହିତ। କିନ୍ତୁ ଏ ବର୍ଷ କୌଣସି ଆଲୋଚନା ହେଇନି, ଆମକୁ କୌଣସି ମାତ୍ରାରେ ନିର୍ଦ୍ଦେଶ ଦିଆଯାଇନି କି କୌଣସି ମାତ୍ରାରେ ଆମକୁ ସହଯୋଗ ଲୋଡ଼ି ନାହାନ୍ତି। ଏଥର ଡାଇରେକ୍ଟ ତାଙ୍କର ଡିସିସନ ଶୁଣେଇଛନ୍ତି।
ଡିଜେ ସାଉଣ୍ଡ ଦୁଇ ପ୍ରକାର ଥାଏ, ଟପ୍ ଅନ୍ୟଟି ବାସ୍। ଟପରେ ଗୀତ ସହିତ ମ୍ୟୁଜିକ୍ ଥାଏ, ବାକି ବାସ୍ରେ କେବଳ ମ୍ୟୁଜିକ୍ ଥାଏ। ଡିଜେରେ ଅଧିକ ଧୁମଧୁମ ସାଉଣ୍ଡ ପାଇଁ କିଛି ଲୋକଙ୍କର ଅଭିଯୋଗ ଉପରେ ଏଭଳି ନିଷ୍ପତ୍ତି ନେଇଛି ପୋଲିସ। ସେପଟେ ଏଥର ଗଣେଶ ପୂଜାରେ କମିଟି ଚାନ୍ଦା ମାଗି ପାରିବେନି ବୋଲି କଟକଣା ଜାରି ରହିଛି। ଆସନ୍ତା ମାସ 7ରେ ଗଣେଶ ଚତୁର୍ଥୀ ପଡୁଥିବା ବେଳେ କମିଶନରେଟ୍ ପୋଲିସ ରାଜଧାନୀର ସମସ୍ତ ପୂଜା କମିଟିଙ୍କ ସହ ଆଲୋଚନା କରିଛି। ବିଭିନ୍ନ କଟକଣା ଉପରେ କମିଟି ମୁଖ୍ୟ ଓ ସଦସ୍ୟଙ୍କ ସହ ପୋଲିସ ଆଲୋଚନା କରିଛି। ମୂର୍ତ୍ତିକୁ ବିକୃତ କଲେ ପୂଜା ମଣ୍ଡପ ତଥା ସଦସ୍ୟଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ପୋଲିସ। ବିନା ନିଶା, ଅପରାଧ ନିୟନ୍ତ୍ରଣ ଓ ଟ୍ରାଫିକ ସମସ୍ୟା ବିହୀନ ପୂଜା ହେବା ନିମନ୍ତେ ଡିସିପି ସମସ୍ତଙ୍କ ସହ ଆଲୋଚନା କରିଛନ୍ତି।
ପାର୍କିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା କଥା, ଲୋକ ଦେବା କଥା ଯେଉଁମାନେ କି ପାର୍କିଂକୁ ଧ୍ୟାନ ଦେବେ। ଆଉ ରାସ୍ତା କେମିତି ବି କଞ୍ଜେସନ୍ ହେବ ନାହିଁ। ଯେଉଁଠି ବି ଦୋକାନ ସାମ୍ନାରେ ପାର୍କିଂକୁ ନେଇକି ରାସ୍ତାରେ କଞ୍ଜେସନ୍ ହେବ, ସେଇ ସବୁ ଜାଗାରେ under Odisha Urban Police Act ଆମ ପାଖରେ ପାୱାର ରହିଛି। ଆମେ ସେଇ ସବୁ ଅନୁଷ୍ଠାନ ଉପରେ ଆମେ ଆକ୍ସନ୍ କରିପାରିବୁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବର୍ଡର ସିଲ୍, ବାହାର ରାଜ୍ୟକୁ ଯାଇପାରୁନାହିଁ ଆଳୁ। ଶୀତଳ ଭଣ୍ଡାର ଗୋଦାମରେ ହଜାର ହଜାର ଟନ୍ ଆଳୁ ପଡ଼ି ରହି ନଷ୍ଟ ହେଉଛି। ଏହାକୁ ନେଇ ପଶ୍ଚିମବଙ୍ଗ ଆଳୁ ବ୍ୟବସାୟୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ବ୍ୟବସାୟୀଙ୍କ କହିବା କଥା, ରାଜ୍ୟରେ ଯଥେଷ୍ଟ ପରିମାଣର ଆଳୁ ମହଜୁଦ ରହିଛି। ମାସାଧିକ କାଳ ଧରି ସରକାର ସୀମା ସିଲ୍ ରଖିବା ଯୋଗୁଁ ଅନ୍ୟ ରାଜ୍ୟକୁ ଆଳୁ ଯୋଗାଣ ହୋଇପାରୁନାହିଁ। ଆଳୁ ଟ୍ରକ୍ ଛଡ଼ାଯାଉନାହିଁ। ଜୋର ଜବରଦସ୍ତ ଟ୍ରକ୍ ଅଟକାଯିବା ଯୋଗୁଁ ଆଳୁ ଗାଡ଼ି ଫେରି ଆସୁଛି। ଶୀତଳ ଭଣ୍ଡାର ଏବଂ ଗୋଦାମରେ ଆଳୁ ପଡ଼ି ରହି ନଷ୍ଟ ହେଲାଣି। ଆମେ ବହୁ କ୍ଷତି ସହିଲୁଣି। ଏହାକୁ ନେଇ ଗତ 14 ତାରିଖରେ ସରକାରଙ୍କ ସହିତ ବୈଠକ ହୋଇଥିଲା। ବୈଠକରେ 7 ଦିନର ମହଲତ ଦିଆଯାଇଥିଲା। ହେଲେ ଏପର୍ଯ୍ୟନ୍ତ ସରକାର କୌଣସି ପଦକ୍ଷେପ ନେଲେ ନାହିଁ। ଆସନ୍ତା ମଙ୍ଗଳବାର ସୁଦ୍ଧା ସରକାର ଯଦି ସୀମା ନ ଖୋଲନ୍ତି, ତେବେ ଆମେ ଧର୍ମଘଟକୁ ଓହ୍ଲାଇବୁ। ସିଙ୍ଗୁର, ମାଲଦା, ବାଙ୍କୁରା, ମେଦିନାପୁର, ବର୍ଦ୍ଧମାନ, ଉତ୍ତରବଙ୍ଗ ଏବଂ ଦକ୍ଷିଣବଙ୍ଗ ଆଳୁ ବ୍ୟବସାୟୀ ଏହି ଧର୍ମଘଟକୁ ଓହ୍ଲାଇବେ ବୋଲି ଆଳୁ ବ୍ୟବସାୟୀମାନେ କହିଛନ୍ତି।
যতদিন না খোলার সিদ্ধান্ত হবে ততদিন আমরা লাগাতারভাবে আমাদের ব্যবসায়িক কর্মবিরতি পালন করব।
এখনও আমাদের স্টোরে যেটা মজুদ আছে সেটা কিন্তু রাজ্যের পর্যাপ্ত চাহিদা মিটিয়েও অতিরিক্ত থেকে যাবে, যেটা কিন্তু যদি বাইরে না যায় আলুটা আলটিমেটলি লোকসানে যেতে হবে। আমরা 48 ঘন্টা অপেক্ষা করেছি এবং অত্যন্ত দুঃখের সঙ্গে আমাদের জানাতে বাধ্য হচ্ছি যে মানে আমরা আজকে ডিক্লেয়ার করতে বাধ্য হয়েছি যে আমাদের এই ছাড়া রাস্তা নেই। এটা আমাদের রুজি রুটি এবং আত্মসম্মানের প্রশ্ন আছে।
ଆସନ୍ତା ବର୍ଷ ହେବ କଲେଜ ଛାତ୍ର ସଂସଦ ନିର୍ବାଚନ, ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯାଜପୁର ବଡ଼ଚଣା ନୂଆହାଟ କଲେଜରେ ଆଇନ ମନ୍ତ୍ରୀ ଏ ସମ୍ପର୍କରେ ଦେଇଛନ୍ତି ସୂଚନା। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଛାତ୍ର ସଂସଦ ନିର୍ବାଚନ ହୁଏ। ନୂଆ ସରକାର ଆସିବା ପରେ ଏନେଇ ଯଥେଷ୍ଟ ସମୟ ମିଳିନି। ଛାତ୍ର ସଂସଦ ନିର୍ବାଚନ ନେଇ ଏବର୍ଷ ସବୁ କଲେଜରେ ପ୍ରସ୍ତୁତି ହେବ। ଏବର୍ଷ ପ୍ରସ୍ତୁତି କରାଯାଇ ଆସନ୍ତା ବର୍ଷ ଛାତ୍ର ସଂସଦ ନିର୍ବାଚନ କରାଯିବ।
ସଂସଦ ନିର୍ବାଚନ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ହୁଏ। ତେଣୁକରି ଯେହେତୁ ଆମେ ସରକାର ତିଆରି କଲୁ ଏବଂ ସରକାର ତିଆରି କରିବା ପରେ ଯଥେଷ୍ଟ ସମୟ ନଥିଲା, ଯେଉଁ ଯେଉଁଗୁଡ଼ିକ ତା ସେଇ ଦିଗରେ କାମ କରିବା କଥା ସେଥିପାଇଁ ସମୟ ନଥିଲା। ଏହି ବର୍ଷ ସେଇଥିପାଇଁ ସବୁ କଲେଜ ଗୁଡ଼ିକ ପ୍ରସ୍ତୁତ କରାଯିବ ଏବଂ ଆସନ୍ତା ବର୍ଷ ନିଶ୍ଚିତ ଭାବରେ ଛାତ୍ର ସଂସଦ ନିର୍ବାଚନ ହେବ। ଏ ବାବଦରେ ପାଖାପାଖି ଗୋଟାଏ ନିଷ୍ପତ୍ତି ହୋଇସାରିଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଛାତ୍ର ସଂସଦ ନିର୍ବାଚନ ହେବ ଏବଂ ଆସନ୍ତା ବର୍ଷଠାରୁ ହେବ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ହାତରେ ରାକ୍ଷୀ ବାନ୍ଧିଲେ ଭଉଣୀ ରାସମଣି ମାଝୀ। ରାଜ୍ୟ ଅତିଥି ଭବନରେ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ ହାତରେ ଭଉଣୀ ରାସମଣି ବାନ୍ଧିଥିଲେ ରାକ୍ଷୀ। ପରେ ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ପରେ ପରେ ସ୍ୱେଚ୍ଛାସେବୀ ସଂଗଠନର ମହିଳା, ସଫେଇ କର୍ମଚାରୀ, ବ୍ରହ୍ମକୁମାରୀ, ବିଭିନ୍ନ ସ୍କୁଲ ଛାତ୍ରୀ, ସିନେ ଅଭିନେତ୍ରୀ, ସାମ୍ବାଦିକା ପ୍ରମୁଖ ରାକ୍ଷୀ ବାନ୍ଧିଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତଙ୍କୁ ଦେଇଥିଲେ ଉପହାର। ରାକ୍ଷୀ ବାନ୍ଧିବା ଅବସରରେ ଭଉଣୀ ରାସମଣି କହିଛନ୍ତି, ପ୍ରତିବର୍ଷ ଗାଁରେ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ, ଏଥର ଭାଇ ମୁଖ୍ୟମନ୍ତ୍ରୀ। ସେହିଭଳି ରକ୍ଷାବନ୍ଧନରେ ରାକ୍ଷୀ ବାନ୍ଧିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବକ୍ସ ଜରିଆରେ।